ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖନ୍ତୁ ଛତୁରେ ବନେଇବା, ପୁରା ଦେଶୀ ଷ୍ଟାଇଲରେ ବନେଇବା ଛତୁ ତରକାରୀ, ଛତୁ ଆମ୍ବୁଲ ବେସରର ତରକାରୀ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କାଟି ନେଇଛି, ଏବେ ହଳଦୀ ପାଣିରେ ପକାଇଦେବି। ହଳଦୀ ପାଣିରେ କିଛି ସମୟ 5 ମିନିଟ୍ ଖଣ୍ଡେ ବୁଡ଼େଇକି ରଖିବା। ଦେଖନ୍ତୁ, ଏବେ ସବୁ ଛତୁ ମୁଁ ଦେଇଦେଇଛି। ଏବେ ଦେଖନ୍ତୁ, ତାକୁ ଚୁପୁଡ଼ିକିରି ମୁଁ ନେଇଯାଇଛି। ଏବେ ଦେଖନ୍ତୁ, ଏଠି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ଏଥିରେ କିଛି ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଜିରା ଆଡ଼୍ କରିବା। ଏବେ ଏଥିରେ ଛତୁ ଗୁଡ଼ିକୁ ଯେଉଁ ଆମେ ରଖିଥିଲେ ଚିପୁଡ଼ିକିରି, ସେଗୁଡ଼ା ସବୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ଦେଇଦେଇଛି। ଏହାକୁ ଭାଜି ନେବା ଭଲସେ। ପୁରା ଟେଷ୍ଟ ଲାଗିଥାଏ, ଏପରି ଥରେ ଟ୍ରାଏ କରିବେ। ପୁରା ଦେଶୀ ଷ୍ଟାଇଲରେ ହିଁ ହେଇଛି, ଚଟପଟା ଲାଗିଥାଏ। ଦେଖନ୍ତୁ, ଏଥିରେ ମୁଁ କିଛି ହଳଦୀ ପାଉଡ଼ର ଆଡ଼୍ କରୁଛି ଆଉ କିଛି ଲୁଣ ଆଡ଼୍ କରୁଛି। ତାକୁ ଭାଜି ନେବା। ଏବେ ଏମିତି କିଛି ସମୟ ଭାଜିବା। ଛତୁରୁ ପାଣି ବାହାରିଥାଏ, ପାଣି ମରିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଭାଜି ନେବା। ଦେଖନ୍ତୁ, ପାଣି ଅଲରେଡ଼ି ମରି ଆସିଲାଣି, ଏବେ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଗୁଡ଼ିକ କାଢ଼ିଦେବା। ଦେଖନ୍ତୁ, ଏଠି ସବୁ ଛତୁ ମୁଁ କାଢ଼ି ନେଇଛି। ଏବେ ପୁଣି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲାଣି, ଏଥିରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲରେ ହିଁ କରିବେ, ବହୁତ ଟେଷ୍ଟ ଆସିଥାଏ। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଉଛି ମୁଁ, ଆଉ କିଛି ଜିରା ଫୁଟେଇବା। ଫୁଟିଗଲାଣି। ଏବେ ଏଥିରେ ମୁଁ ସିଝା ଆଳୁ ଆଡ଼୍ କରୁଛି। ସିଝା ଆଳୁ ଗୋଟେ ମୁଁ କାଟିକି ରଖିଛି, ଆଡ଼୍ କରୁଛି। ଆଉ ଏ ରେସିପିଟି ବହୁତ ଜଲ୍ଦି ହେଇଥାଏ, ବହୁତ କମ୍ ସମୟ ଲାଗିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଆଳୁ ଟିକେ ଭାଜି ହେଇଗଲେ ଏଥିରେ ମୁଁ ପିଆଜ କଟା ଆଡ଼୍ କରୁଛି। ଆକୁ କିଛି ସମୟ ଭାଜି ନେବା। ପିଆଜ ଭାଜି ହେବା ପର୍ଯ୍ୟନ୍ତ ଭାଜିବା ଆମେ, ଟିକେ ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଭାଜି ହେଇ ଆସିଲାଣି। ଏଥିରେ ମୁଁ କଟା ଟମାଟୋ କିଛି ଆଡ଼୍ କରିବି। ଦେଖନ୍ତୁ, ଏବେ ଏଥିରେ ହଳଦୀ ପାଉଡ଼ର କିଛି ମୁଁ ଆଡ଼୍ କରୁଛି, ଆଉ କିଛି ଲୁଣ ଆଡ଼୍ କରିବା। ଆପଣ ଟେଷ୍ଟ ହିସାବରେ ଆଡ଼୍ କରିବେ। ଆମେ ଛତୁରେ ଆଡ଼୍ କରିଛେ, ସେଇ ଅନୁଯାୟୀ ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁଯାୟୀ ଯେତିକି ଲୁଣ ଦରକାର ସେତିକି ଆଡ଼୍ କରିବେ। ଦେଖନ୍ତୁ, ଭାଜି ନେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଆମେ ଏଥିରେ ଏବେ ଗୋଟେ ପେଷ୍ଟ ଆଡ଼୍ କରିବା। ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣର ପେଷ୍ଟ ଦେଉଛି 2 ଚାମଚ। ତାକୁ କିଛି ସମୟ କଷି ନେବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଟିକେ କଷିବା।
ଦେଖନ୍ତୁ, କଷି ହେଲାଣି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ଆଉ ଅନ୍ୟ ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, କଷି ହେଇ ଆସିଲାଣି। ମୁଁ ଏବେ ଏଥିରେ କିଛି ପାଣି ଆଡ଼୍ କରିବି। ମୁଁ ସେଇ ମସଲା ଗ୍ଲାସ୍କୁ ଧୋଇକି ରଖିଦେଇଛି। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଆଗ କଭର୍ କରିନେବା ଭଲସେ ଫୁଟିବା ପାଇଁ। ଦେଖନ୍ତୁ, ଫୁଟିଲାଣି। ଏବେ ଏଥିରେ ମୁଁ ଗୋଟେ ଆମ୍ବୁଲ, ମାନେ ଶୁଖିଲା ଆମ୍ବୁଲ ପକାଉଛି। ଆମ୍ବକୁ ଶୁଖେଇକି ଏଇଟା ରଖାଯାଇଥାଏ, ବହୁତ ଟେଷ୍ଟ ଆସିଥାଏ। ଆଉ ଏବେ ଛତୁ ଭଜାକୁ ଆଡ଼୍ କରୁଛି। ଏବେ ଆକୁ ଭଲସେ ଗୋଳେଇ ନେବା ଆଉ ପୁଣି ୟାକୁ କଭର୍ କରିଦେବା, ଭଲସେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ କାଶ୍ମୀରୀ ପାଉଡ଼ର ଅଳ୍ପ ଆଡ଼୍ କରୁଛି। ଆପଣ ଯଦି ସ୍ପାଇସି ଚାହୁଁଛନ୍ତି, ତାହେଲେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ ଏଥିରେ। ମୁଁ ପୁଣି କଭର୍ କରିଦେଉଛି। ଯେତିକି ଗ୍ରେଭି ଚାହୁଁଛନ୍ତି ସେତିକି। ଦେଖନ୍ତୁ, ମୋତେ ଏତିକି ହିଁ ଗ୍ରେଭି ଦରକାର। ଏଇଟା ଦେଶୀ ଷ୍ଟାଇଲରେ ବନା ହେଇଛି, ତ ଏଥିରେ ଟିକେ ପାଣି ରହିଲେ ଭଲ ଲାଗିଥାଏ। ଆପଣ ଯଦି କେତେ ଗ୍ରେଭି ଚାହୁଁଛନ୍ତି, ସେଇ ଅନୁଯାୟୀ ଆଡ଼୍ କରିବେ। ମୋତେ ଏତିକି ହିଁ ଦରକାର। ଦେଖନ୍ତୁ, ମୁଁ ଏତିକିରେ ରଖିଛି। ମୁଁ ଏବେ ବନ୍ଦ କରିଦେବି, ଅଫ୍ କରିଦେବି ଇଣ୍ଡକ୍ସନ୍କୁ। ଦେଖନ୍ତୁ, ମୋର ଅଲରେଡ଼ି ରେଡ଼ି ହେଇଯାଇଛି ଦେଶୀ ଷ୍ଟାଇଲର ଛତୁ ବେସର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏବେ ଏଥିରେ ସର୍ଭ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଟେଷ୍ଟ ବି ଏହାର ବହୁତ ଭଲ ଆସିଥାଏ, ଚଟପଟା ଲାଗିଥାଏ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଆପଣ ଏପରି ଘରେ ଥରେ ନିହାତି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏହିପରି ଆଉ ଅନ୍ୟ ବହୁତ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଏବେ ରହୁଛି। Thank you.